ସାଲେପୁର ବ୍ଲକ ଅନ୍ତର୍ଗତ ମୁର୍କୁଣ୍ଡି ଗ୍ରାମର କାଳିନ୍ଦୀ ମହାରଣା ସାଲେପୁର ସରସ୍ୱତୀ ଶିଶୁ ମନ୍ଦିର ରାସ୍ତାରେ ଥିବା ନନ୍ଦ ସାର୍ଙ୍କ ତିନି ମହଲା ବିଶିଷ୍ଟ କୋଠା ଘରେ କାର୍ଯ୍ୟରତ ସମୟରେ ପଡ଼ି ମୃତ୍ୟୁବରଣ କରିଛନ୍ତି। ମୃତ କାଳିନ୍ଦୀ ମହାରଣାଙ୍କ ପୁଅଙ୍କ କହିବା ଅନୁସାରେ ସେ ତିନି ମହଲାରେ କାମ କରୁଥିବା ସମୟରେ ବାପାଙ୍କର ମୁଣ୍ଡ ବୁଲାଇଥିଲା ଓ ବନ୍ଧାଯାଇଥିବା ରସି ଫିଟାଇବାକୁ କହିଥିଲେ। ପୁଅ ରସି ଫିଟାଇ ଦେବାରୁ ସେ ପଡ଼ିଗଲେ ଓ ମୃତ୍ୟୁବରଣ କଲେ। ଘର ମାଲିକଙ୍କ କହିବା ଅନୁଯାୟୀ ସେ ଦୋଳି ରୂପକ ରସି କାଳିନ୍ଦୀଙ୍କ ଅଣ୍ଟାରେ ବାନ୍ଧିଥିଲେ ଓ କାମ କରିବାକୁ କହିଥିଲେ। ପୁଅ ଫିଟାଇ ଦେବାରୁ ତଳେ ପଡ଼ି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଘର ମାଲିକ ଦୁଃଖ ପ୍ରକାଶ କରିବା ସହିତ ମୃତକଙ୍କ ପରିବାର ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କରିବେ ବୋଲି କହିଛନ୍ତି। କିନ୍ତୁ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, ସେଫ୍ଟି ବେଲ୍ଟ ଥିବା ସତ୍ତ୍ୱେ ଘର ମାଲିକ କିପରି ରସି ଅଣ୍ଟାରେ ବାନ୍ଧି କାମ କରିବାକୁ ଅନୁମତି ଦେଇଥିଲେ? ଏହା କ'ଣ ଜଣେ ଶ୍ରମିକଙ୍କ ଜୀବନ ସହିତ ଖେଳ ସାଙ୍ଗେ ସମାନ ନୁହେଁ କି? ଏବେ ଏହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, କାମ କରୁଥିଲି ତିନିତାଲା ଉପରେ। ହଠାତ୍ କହିଲେ ମୋ ମୁଣ୍ଡ ବୁଲଉଛି। ମୁଁ ପାଣିଟା ଆଣିକି ଦେଲି। ମୋତେ କହିଲେ ପାଣି ଆଣେ। ମୁଁ ପାଣିଟା ପିଇଲି। ପାଣିଟା ପିଇଲା ପରେ ସେ ମୋତେ କହିଲେ କି ତୁ ମୋତେ ସେ ରସିଟା ଖୋଲ, ମୁଁ ସେପଟକୁ ପଳେଇବି। ମୁଁ ରସି ଖୋଲିଛି ତ ସେ ହଠାତ୍ ପଛକୁ ପୁରା ଖସି ପଳେଇଲେ। ମୋ ହାତଟା ବଢ଼ଉ ବଢ଼ଉ ଆଉ ଧରିପାରିଲିନି।
କୋଉଠି କାମ କରୁଥିଲେ? କେମିତି କ'ଣ କାମ କରୁଥିଲେ?
ଶିଶୁ ମନ୍ଦିର ରୋଡ଼ରେ।
କୋଉଠି?
ଝରକା ଲାଗୁଥିଲା ସାର୍, ପଛପଟେ ଯେଉଁ ତିନିତାଲା ବିଲ୍ଡିଂ।
କାହାର?
ସେ ଜଣେ ସାର୍ଙ୍କର ହେବେ।
ଆଚ୍ଛା, କ'ଣ ତାଙ୍କ ନାଁ?
ତାଙ୍କ ନାଁ ସାର୍ ନନ୍ଦ ସାର୍ ବୋଲି ଡାକନ୍ତି ତ।
ଆଚ୍ଛା।
ଆମେ ସେ ନନ୍ଦ ସାର୍ ବୋଲି ଡାକୁ।
କେମିତି କ'ଣ ହେଲା କାମ କରୁଥିଲେ?
କାମ କରୁଥିଲେ, ହଠାତ୍ ମୁଣ୍ଡ ବୁଲେଇଲା।
ଆଚ୍ଛା।
ମୁଣ୍ଡ ବୁଲେଇଲା ପରେ ସେ କହିଲେ ମୋ ମୁଣ୍ଡଟା ବୁଲଉଛି, ମୋତେ ପାଣିଟା ଆଣିଦେଲୁ। ମୁଁ ପାଣିଟା ଆଣିକି ଦେଲି। ପିଇଲା ପରେ ସେ କହିଲେ କି ରସିଟା ମୋତେ ଖୋଲିଦେ, ଅଣ୍ଟାରେ ରସିଟା ବନ୍ଧା ହେଇଥିଲା। କହିଲେ ଖୋଲିଦେ, ମୁଁ ସେପଟକୁ ପଳେଇବି। ତ ସେପଟକୁ ସେ ରସିଟା ଖୋଲିବା ଭିତରେ ସେ ପଳେଇଲେ, ପଛକୁ ଖସିଗଲେ। ତାପରେ ତ ଅବସ୍ଥା।
ଶିଶୁ ମନ୍ଦିର ରୋଡ଼, ସାଲେପୁର।
ସାର୍, କ'ଣ ଘଟଣା ଥିଲା, କେମିତି କ'ଣ ହେଲା?
ସେ ତ ମୋର 20 ବର୍ଷ ହେଲାଣି କାମ କରନ୍ତି, ଘର ବି ସେଇ କରିଥିଲେ। ଆଜି ମେଣ୍ଟେନାନ୍ସ କାମ କରୁଥିଲେ, ଝରକା କ୍ଲିପ୍ ଗୋଟେ ଲଗାଉଥିଲେ। ଦ୍ୟାଟୁ ତାଙ୍କର ଅଣ୍ଟାରେ ମୋଟା ରସି ବି ବନ୍ଧା ହେଇକିରି ଗ୍ରିଲ୍ରେ ବନ୍ଧା ହେଇଥିଲା। କାମ କରୁଥିଲେ, ମୁଁ ବାନ୍ଧିକିରି ତଳକୁ ଆସିଥିଲି, ମୁଁ ନିଜେ ବି ବାନ୍ଧିଥିଲି, ଯେଉଁଟାକି ତାଙ୍କ ପୁଅ କହୁଛି ରସି ବନ୍ଧା ହେଇଥିଲା, ହେଭି ଗେଜ୍ ରସି, ଆପଣ ବି ଦେଖିପାରିବେ। ସେଥିରେ 10 ଜଣ ଓହଳିଲେ ବି ଛିଣ୍ଡିବନି। ସେ କହିଲେ ମୋ ମୁଣ୍ଡ ବୁଲୁଛି, ପାଣି ଟିକେ ଦେ। ପାଣି ପିଇ ସାରିଲା ପରେ ପୁଅକୁ କହିଲେ ରସିଟା ଖୋଲିଦେ, ମୁଁ ପଳେଇବି। ସେ ଖୋଲୁ ଖୋଲୁ ପଲଟିଗଲେ, ଆଉ କ'ଣ, ଯେଉଁଟାକି ପୁଅ ଧରିପାରିଲାନି, ଯେଉଁଟାକି ପୁଅ ବି ଟିକେ ଆଇଡ଼ିଆ କରିପାରିଲାନି, ବାପା ବି ଅନୁମାନ କରିପାରିଲେନି ଯେ ମୁଁ ମୁଣ୍ଡ ବୁଲଉଛି, ସେପଟକୁ ଯାଇପାରିବି ବୋଲି ରସିଟା ଖୋଲିଦେଲେ।
ଆଉ କିଛି ସେଫ୍ଟି ନଥିଲା?
ନାଇଁ, ସେଫ୍ଟି ତ ଆମର ତ ସାଧାରଣତଃ ଯେଉଁଟାକୁ କୁହାଯାଏ ଅଣ୍ଟାରେ ବାନ୍ଧିକିରି ଯେଉଁଟା ବନ୍ଧାଯାଏ ଗ୍ରିଲ୍ରେ, ଆଉ ଅଦର ସେଫ୍ଟି ତ ମୁଁ କିଛି କହିପାରିବିନି।
ସେଫ୍ଟି ବେଲ୍ଟ ବାନ୍ଧିଥିଲେ ନା ରସି ବାନ୍ଧିଥିଲେ?
ନାଇଁ, ହେଭି ଗେଜ୍ ଇଏ ବନ୍ଧା ହେଇଥିଲା ରସି।
ତାର ଉପରେ ସେଫ୍ଟିର ଭରସା ଆପଣ କେମିତି ଦେଇପାରୁଛନ୍ତି?
ଆପଣ ଚେକ୍ କରିପାରିବେ, 10 ଜଣ ଝୁଲିଲେ। ସେଟା ହେଉଛି ଦୋଳି, ଆପଣଙ୍କର ଦୋଳି ରସି।
ଆମେ କେମିତି ଚେକ୍ କରିବୁ ଆଜ୍ଞା? ଆପଣ
ସେଟା ଆପଣ ଯିଏ ଚେକ୍ କରିବା କଥା ଚାହିଁଲେ ଚେକ୍ କରିପାରିବେ। ସେ ତ ଖୋଲିବାରୁ ପଡ଼ିଛି ତାଙ୍କର ପୁଅ ତାଙ୍କ।
ନାଇଁ, ଦୋଳି ରସି କରିଛନ୍ତି ନା। ସରକାରୀ ବେଲ୍ଟ ଯେତେବେଳେ ଅଛି, ଆପଣ ରସି କାହିଁ ବାନ୍ଧୁଥିଲେ?
ନାଇଁ, ରସି ନୁହଁ, ସେଟା ଦୋଳି।
ନାଇଁ, ସେଫ୍ଟି ବେଲ୍ଟ ଥିଲା ନା।
ସେଫ୍ଟି ବେଲ୍ଟ ଗୋଟା ସ୍ୱତନ୍ତ୍ର ଥାଏ କାମ ଆଉଟର ସାଇଡ଼୍ ଯେ କାମ କରନ୍ତି।
ନା, ସେଇଟା ଶୁଣନ୍ତୁ, ସେଇଟା ମେଣ୍ଟେନାନ୍ସ ସେ ତାଙ୍କର ଯଦି କହିଥାନ୍ତେ ମାରିଥାନ୍ତେ, ଏଇଟା ତ ଆମେ ସାଧାରଣତଃ ଏଇଟା ବାନ୍ଧି କରୁ।
ଆପଣ ଓନର ହିସାବରେ
ଆପଣ ଓନର ହିସାବରେ ଆଣିବା କଥା।
ଆପଣ ଏବେ କ'ଣ କହିବେ ଓନର ହିସାବରେ?
ନାଇଁ, ମୁଁ କ'ଣ ଆଉ କହିବି, ସେ ତ ଖୋଲିଛି ଆଉ ତେଣୁ ପୁଅ ଖୋଲିଦେଲା, ଯେଉଁଟାକି ତ ଛିଣ୍ଡିଥିଲେ ଅଲଗା ହେଇଥାନ୍ତା, ଅଲଗା କେସ୍ ଆସିଥାନ୍ତା। ତ ସେଇଟା ତ ଛିଣ୍ଡିନି ନା। ଜିନିଷ ହେଉଛି ସେ ବାପା କହିବାରୁ ପୁଅ
ଆପଣ କେମିତି ଖୋଲିବାକୁ ଅନୁମତି ଦେଉଛନ୍ତି?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଖୋଲିଦେଲେ, ଯେଉଁଟାକି ମୁଁ ପ୍ରେଜେଣ୍ଟ ନଥିଲି, ମୁଁ ଥିଲେ ତ ମୁଁ।
ଏବେ ତାଙ୍କ ପରିବାର କ'ଣ କହିବେ?
ଆମେ ସରକାରଙ୍କୁ ମୁଁ ନିବେଦନ କରୁଛି, ମୁଁ ତ ତାଙ୍କ ପରିବାର ସାଙ୍ଗରେ 20 ବର୍ଷ ହେଲାଣି ଅଛି, ଇଭିନ୍ ସେ ମୋର ଗୁଆଦିଆ ବନ୍ଧୁ କହିଲେ ଚଳିବ, ଆପଣ ପଚାରନ୍ତୁ। ତେଣୁ ସରକାରଙ୍କ ସାଇଡ଼ରୁ ଯାହା ସାହାଯ୍ୟ ସହଯୋଗ ମିଳିବା କଥା ସରକାର କରନ୍ତୁ। ମୁଁ ତ ତାଙ୍କ ପରିବାର ସହିତ ଆରମ୍ଭରୁ ଅଛି, ଆଜି ବି ଅଛି, ଆଉ ଆଗାମୀ ଦିନରେ ବି ରହିବି। ସେ ତ ମୋର ବନ୍ଧୁବାନ୍ଧବ କଥା।